ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଇଂଲିଶ ଦେଖିବା। ଇଂଲିଶର ପ୍ରଶ୍ନୋତ୍ତର କେତେ ନମ୍ବର କାହାର କେତେ ରହିଲା ଦେଖିଦେବା। ଏଟା ସେଟ୍ ଡି ଅଛି, ବୁଝିଲ ପିଲେ? ସବୁ କୋଶ୍ଚିନ୍ ଏକା ଅଛି, ଖାଲି ସେଟ୍ ଏପଟ ସେପଟ ଦେଇଦେଇଛି। ପ୍ରଶ୍ନ ଏକା ଦେଖିବାକୁ ଗଲେ କାହାର 1 ନମ୍ବର ଦେଇଛି, କାହାର 5 ନମ୍ବର ଦେଇଛି, ସେମିତି ଦେଇଛି। ଏପଟ ସେପଟ କରିକି ନିଜେ ମଧ୍ୟ ଖାତାରେ ଦେଖିକି ଅଭ୍ୟାସ କରିପାରିବେ। ଇଂଲିଶ ଅଛି, ବୁଝିଲ? ନିଜ ଖାତା ଦେଖିକି ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ କାହାର କେତେ ରହିଲା। ଆଜି ଦେଖିଦେବା ଇଂଲିଶ ଚାପ୍ଟରଟା। କାଲି ପରୀକ୍ଷା ଅଛି, ଆଜି ତା'ର ଆନ୍ସର୍ କି ବାହାର କରାଯିବ। ଆନ୍ସର୍ କି ଦେଖିକି ଜଣାଇବେ କାହାର କେତେ ନମ୍ବର ରହିଲା, ବୁଝିଲେ ପିଲେ? ଦେଖ, 1 ନମ୍ବର ଯେଉଁଟା ଗୋଲ ବୁଲା ହେଇଛି ଅନ୍, ସେଇଟା ଉତ୍ତର। I saw him on ହେବ। 1 ନମ୍ବର ଅନ୍ ମରା ହେଇଛି, ଗୋଲ ବୁଲା ହେଇଛି, ସେଇଟା ଉତ୍ତର। The evening of 15th August, ବୁଝିଲ? ସେମିତି 5 ନମ୍ବର ଦେଖ। 5 ନମ୍ବରରେ ମେଘାଳୟରେ ଗୋଲ ବୁଲା ହେଇଛି, 5 ନମ୍ବରରେ ସେଇଟା ଉତ୍ତର ହେଲା। 2 ନମ୍ବର ସେମିତି ଡି ଗୋଲ ବୁଲା ହେଇଛି, ହେଲା। ପ୍ରଶ୍ନ ପଡ଼ିବ, ଉତ୍ତର ଶିଘ୍ର ଦେଖିଦେବା। ଏଗନେଷ୍ଟ ସେଟା କେଉଁ କେଉଁ ସେଟ୍ରେ କେତେ ନମ୍ବର ଅଛି ମଧ୍ୟ ଦେଖିପାରିବ। 6 ନମ୍ବରରେ ସି ଦିଆହେଇଛି, ହେଲା। ସେମିତି 3, 4 କ'ଣ 3 ନମ୍ବର କେତେ ଦେଇଛି? 3 ନମ୍ବର ଉତ୍ତର ଅଛି ଏରେ ଏବଂ 7 ନମ୍ବର ଉତ୍ତର ଅଛି ଡିରେ, ବୁଝିଲେ ପିଲେ? ନିଜ ଖାତାରେ ନିଜେ ଦେଖିକି ଜାଣିପାରିବ। ପ୍ରତ୍ୟେକ ସେଟ୍ ଦେଖିବାକୁ ମାନେ ସେଟ୍ ସିନା କରାହେଇଛି ଏ ବି ସି ଡି, ସବୁ ପ୍ରଶ୍ନ ଏକା ଅଛି। କେଉଁଟା 1 ନମ୍ବର ଦେଇଛି, କେଉଁଟା 5 ନମ୍ବର ଦେଇଛି, କେଉଁଟା 10 ନମ୍ବର ଦେଇଛି, ସବୁ ପ୍ରଶ୍ନ ଏକା ଅଛି। ନିଜେ ଦେଖିକି ନିଜେ ଅଭ୍ୟାସ କରିପାରିବେ। 4 ନମ୍ବର ଏଠି ଦେଇଛି ଏ, ଏଠି 8 ନମ୍ବର ସି ଦେଇଛି, ବୁଝିଲେ ପିଲେ? ଆପଣଙ୍କ ପାଇଁ ବିଭିନ୍ନ କଷ୍ଟ କରିକି ତିଆରି କରାଯାଇଛି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ଜାଣିପାରିବେ କାହାର କେତେ ନମ୍ବର ରହିଲା, ବୁଝିଲ? ଏ ସେଟ୍ ହେଉ, ବି ସେଟ୍ ହେଉ, ସି ସେଟ୍ ହେଉ, ଡି ସେଟ୍ ହେଉ, ଯେଉଁ ସେଟ୍ ପିଲାଙ୍କୁ ରହିଲେ ତାଙ୍କୁ ସେଣ୍ଡ କରିଦେବେ, ସେ ଦେଖିଦେବେ କାହାର କେତେ ନମ୍ବର ରହିଲା। 9 ନମ୍ବରରେ ବି ଦେଇଛି, 14 ନମ୍ବରରେ ଡି ଦେଇଛି, ବୁଝିଲା ପିଲେ? କ୍ୱେଶ୍ଚନ୍ ପଢ଼ିକି ଉତ୍ତର ଲେଖିବ, ହେଲା। 10 ନମ୍ବରରେ କ'ଣ ଦେଇଛି? ସିଟା ହେଲା। 15 ନମ୍ବରରେ ଡିଟା ଉତ୍ତର। ଏମିତି ଆପଣ 11 ନମ୍ବର ଦେଖୁଛନ୍ତି, ନିଜ ପ୍ରଶ୍ନ ପଢ଼ିବେ ନିଜେ। ଏମିତି "Where did Semotie sleep at night?" କ'ଣ ଦେଇଛି? ବି ନମ୍ବର ଉତ୍ତର ଦେଇଛି in the cock quarter, ବୁଝିଲ? ଏମିତି 15 ନମ୍ବର କ'ଣ ଡି ଦେଇଛି। ସେମିତି 16 12 ନମ୍ବର କେତେ ଦେଇଛି? ଅପସନ୍ ନମ୍ବର ସି ଯେଉଁଟା, ସେଇଟା 12 ନମ୍ବର ଉତ୍ତର। 16 ନମ୍ବର ଅପସନ୍ ବି ଯେଉଁଟା, ସେଇଟା ଉତ୍ତର 16 ନମ୍ବର। ଏବଂ 17 ନମ୍ବର କେତେ ଦେଇଛି? 17 ନମ୍ବର ଦେଇଛି ଦେଖ, 13 ନମ୍ବରରେ କ'ଣ ଦେଇଛି? 13 ନମ୍ବର ସି ଦେଇଛି ଉତ୍ତର ଏବଂ 17 ନମ୍ବରରେ ଏ ଦେଇଛି ଉତ୍ତର, ବୁଝିଲେ ପିଲେ? ନିଜେ ଦେଖିକି ଅଭ୍ୟାସ କରିକି ଆସିପାରିବେ। ଭିଡ଼ିଓ ନିହାତି ଭଲ ଲାଗିବ। ଚ୍ୟାନେଲକୁ ଲାଇକ୍ କରି ଚ୍ୟାନେଲ ଏବଂ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। 18 ନମ୍ବର କେତେ ଦେଇଛି? ସି ଦେଇଛି। 22 ନମ୍ବର ଉତ୍ତର କେଉଁଟା? ଇ ସି ଦେଇଛି, ବୁଝିଲ? ସେମିତି 19 ନମ୍ବର ଅପସନ୍ କ'ଣ ଦେଇଛି? ଆନ୍ସର୍ ଅଛି ଫୋର୍ଥ, ବୁଝିଲ? ସେମିତି 23 ନମ୍ବର କ୍ୱେଶ୍ଚିନ୍ ପଢ଼ିବ, କ୍ୱେଶ୍ଚିନ୍ ପଢ଼ିକି ତାପରେ ଉତ୍ତର ଦେଖିବା କେଉଁ ନମ୍ବର ଅଛି, କେଉଁ ଅପସନ୍ ଅଛି, ହେଲା। ବିରେ ଅଛି, ବୁଝିଲ? ନିଜ କ୍ୱେଶ୍ଚିନ୍ ପଢ଼ିବେ, ଜଣାପଡ଼ିବ କେଉଁ ନମ୍ବର କେତେ କ୍ୱେଶ୍ଚିନ୍ ଅଛି। ସେମିତି 20 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କେତେ ଅଛି? ଡି ଅଛି। କେଉଁଟା? ବି ଅଛି। 24 ନମ୍ବରରେ ବି ଅଛି, ବୁଝିଲ? ସରି, 24 ନମ୍ବର ଏ ଅଛି। ଅଭ୍ୟାସ କରିବେ ନିଜେ। ଅଭ୍ୟାସ କ'ଣ, ଖାତାରେ ଦେଖି ଜାଣିପାରିବେ କେତେ ନମ୍ବର ଅଛି। କମେଣ୍ଟ ମାଧ୍ୟମରେ ମଧ୍ୟ କହିପାରିବେ, ସାର୍ ଆମର ଏତିକି ନମ୍ବର ରହିଲା ଇଂଲିଶରେ, ସେଟ୍ ଏରେ ଏତିକି ରହିଲା, ସେଟ୍ ବି ବାଲା ସେ ମାନେ ସେଟ୍ ବିରେ ଏତିକି ରହିଲା। ସେଟ୍ ସି ଯାହାର ଅଛି ସେ ମଧ୍ୟ ଦେଖିକି କହିପାରିବେ, ସାର୍ ସେଟ୍ ସି ମୋର ଥିଲା, ଏତିକି ନମ୍ବର ମୋର ରହିଲା। ସେଟ୍ ଡି ବାଲା ମଧ୍ୟ ନିଜ ସୁବିଧା ମାଧ୍ୟମରେ ଦେଖିପାରିବେ, ସେ ସେଟ୍ ଡି କ୍ୱେଶ୍ଚନ୍ ଅଛି, ବୁଝିଲ? 26 ନମ୍ବର ଏ ଅଛି। 31 ନମ୍ବର କେତେ ଅଛି? ଡି ଅଛି। ତାପରେ 27 ନମ୍ବର କେତେ ଅଛି? କେତେ ଅଛି? ସି ଅଛି, have bin land ହେଲା। ସେମିତି 32 ନମ୍ବର କେତେ ଅଛି? 32 ନମ୍ବର ଦେଖ, 32 ନମ୍ବର ବି ଅଛି। 28 ନମ୍ବର ଟେଲ୍ ଅଛି, ହେଲା। ଟେଲ୍ ଯେଉଁଟା ଡି ଅପସନ୍ର ଅଛି, ପୁରା ଦେଖିଦେଇଛୁ। ତାପରେ ଦେଖ, ଏଠି 29 ନମ୍ବରରେ କେତେ ଅଛି? ଲେନ୍ଥ ଯେଉଁଟା 29 ନମ୍ବର ବି ଅଛି। 33 ନମ୍ବରରେ କ'ଣ ଅଛି? ପୁରାନା ହାବେଲି ଯେଉଁଟା, ଏଇଟା ଦେଖ, ବି ଅପସନ୍ ନମ୍ବର ସେଟ୍ ବିରେ ଏଇଟା ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ କରାହେଇଛି, ହେଲା। ଲେକିନ୍ ଅପସନ୍ ନମ୍ବର ସେଟ୍ ଡିରେ 33 ନମ୍ବର କ୍ୱେଶ୍ଚନ୍ ଦେଇଛି। "What is the other name of the old Agartala?" Purana Haveli Qila, ବୁଝିଲା ପିଲେ? ସେମିତି 29 ନମ୍ବରରେ କ'ଣ ଦେଇଛି? 30 ନମ୍ବର କ'ଣ ଦେଇଛି? 30 ନମ୍ବରରେ ବି ଦେଇଛି ଉତ୍ତର ଏବଂ 34 ନମ୍ବରରେ ସି ଡି ଦେଇଛି, ଯେଉଁଟା କ୍ୟାରେକ୍ଟର ହେବ, ହେଲା। ଆଗକୁ ଦେଖିବା। ଭିଡ଼ିଓ ନିହାତି ଭଲ ଲାଗେ, ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍। 35 ନମ୍ବରରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବୁଝିଲେ? 35 ନମ୍ବର ବି, 39 ନମ୍ବର ଏ, ଇଂଲିଶରେ ଯେଉଁଟା ଦିଆଯାଇଛି, ବୁଝିଲ? ଏମିତି।
36 ନମ୍ବରରେ ସ୍ୟାଡ଼ ହେଲା, ଅପସନ୍ ନମ୍ବର ସିରେ ଦେଇଛି ଉତ୍ତର। 40 ନମ୍ବରରେ ବି ଦେଇଛି ଉତ୍ତର, ବୁଝିଲ ପିଲେ? ସେମିତି 37 ନମ୍ବରରେ ଏ ଅଟୋମୋବାଇଲ୍, ବୁଝିଲ? 41 ନମ୍ବରରେ ଅପ୍ ହେଲା, ଯେମିତି ପ୍ଲିଜ୍ ଲୁକ୍ ଅପ୍ ହେବ, କ'ଣ ହେବ? UP up ହେବ ହେଲା ଉତ୍ତର। 38 ନମ୍ବରରେ ଆଙ୍ଗ୍ରି ହେଲା। ଯେମିତି କୋଶ୍ଚିନ୍ କ'ଣ ଅଛି, ବୁଝିଲ? କୋଶ୍ଚିନ୍ ପଢ଼ିବ, ତାପରେ ଉତ୍ତର ଲେଖିବ। ଅପସନ୍ ନମ୍ବର ସି ହେବ। କେଉଁ ସେଟ୍ରେ କେତେ ନମ୍ବର ଅଛି ନିଜେ ଦେଖିଦେବ। 22 ନମ୍ବର କ'ଣ ଅଛି? ଲୁକିଂ ଇଣ୍ଟୁ, ବୁଝିଲ ପିଲେ? ଅପସନ୍ ନମ୍ବର ଡିର ଅଛି ଉତ୍ତର, ପୁରା ଡିର ଅଛି, ଡିର ଅଛି। 35 ଏବଂ 39 ଦେଖିଛୁ। 35ର କ'ଣ? ଡି। 39ର ଏ। ଆଉ ଥରେ ଦେଖିଲେ ଯଦି ନ ଦେଖିଛ। ସେମିତି ସ୍ୟାଡ଼, 36ର ସ୍ୟାଡ଼, 40ର କ'ଣ? ବି, ଅପସନ୍ ନମ୍ବର ବି। ସେମିତି 37ର ଏ, 41ର କ'ଣ? B, C, sorry, C. Please look up, look up ହେବ, UP up. ତାପରେ 38ର ଏଙ୍ଗ୍ରି, ଯେଉଁଟା ସିରେ ଦେଇଛି। କ୍ୱେଶ୍ଚନ୍ ପଢ଼ିପାରିବ, ଉତ୍ତର ଦେଖିପାରିବ। କେଉଁ ସେଟ୍ରେ କେତେ ନମ୍ବର ଦେଇଛି ଦେଖିଦେବ। ଉତ୍ତର ଦେଖି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ସାର୍ ଆମର ଏତିକି ନମ୍ବର ରହିଲା। ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବ, ସେ ଜାଣିପାରିବେ କେତେ ଇଂଲିଶରେ MCQରେ କେତେ ରହିଛି। 22 ନମ୍ବର ଡି ଅଛି, ଲୁକିଂ ଇଣ୍ଟୁ। ତାପରେ 23 ନମ୍ବର କେତେ ଅଛି? ଅପସନ୍ ନମ୍ବର ସିରେ ଦେଇଛି ଉତ୍ତର ହେଲା। 44 ନମ୍ବର, 44 ନମ୍ବର କେତେ ଦେଖିଦେବା। 47 ନମ୍ବର ଡି ଅଛି, ବ୍ରିଡାଲ ସଙ୍ଗ ଆଣ୍ଡ ବ୍ରିଡାଲ ସଙ୍ଗ, ବୁଝିଲା ପିଲେ? ତାପରେ 44 ନମ୍ବର କ'ଣ ଅପସନ୍ ଅଛି? He asks me if I know him ହେଲା, I know, ଯେଉଁଟା ଅପସନ୍ ନମ୍ବର ଡିର ଅଛି 44ର। 48ର କେତେ ଅଛି? 48ର ବିରେ ଅଛି, ବୁଝିଲ? ତାପରେ ଦେଖିଦେବା, ଏପଟେ ଦୁଇ ଜଣ ଦେଖିଦେବା। 45ର ଅପସନ୍ ନମ୍ବର ବିରେ, ସରି, ଡିରେ ଅଛି, ଫ୍ଲାୱାର ଆଣ୍ଡ ବାର୍ଡ଼ସ୍, ବୁଝିଲ? ତାପରେ 49 ନମ୍ବର କେତେ ଅପସନ୍ ରହିଛି? I ଟୁକ୍ ହେବ, ଅପସନ୍ ନମ୍ବର ଏ, କ'ଣ ଏ, ବୁଝିଲ ବୁଝିଲେ? ତାପରେ ଶେଷର କ୍ୱେଶ୍ଚନ୍ ଦୁଇଟା। 46 ନମ୍ବର ଉତ୍ତର କ'ଣ ହେବ? ଆଜ୍ ଏନ୍ଜୟେବଲ୍, ଯେଉଁଟା 46 ନମ୍ବର ପ୍ରଶ୍ନର ଉତ୍ତର। 50 ନମ୍ବର ଅପସନ୍ କ'ଣ ହେବ? I have been waiting, କ'ଣ? I have been waiting for you all this moment, all this morning ହେଲା। କାରଣ ମୋବାଇଲ ଦ୍ୱାରା ଭିଡ଼ିଓ ତିଆରି କରୁଛେ, ଶୀଘ୍ର ଶୀଘ୍ର ତିଆରି କରାଯାଇଛି। ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ନିଜ ସାଙ୍ଗସାଥିକୁ ଭିଡ଼ିଓ ସେୟାର କରିଦେବେ। ସେମାନେ ମଧ୍ୟ ନିଜ ଇଂଲିଶର କେତେ ନମ୍ବର ରଖିଛନ୍ତି MCQରେ, ସେମାନେ ଜାଣିକି ମଧ୍ୟ କମେଣ୍ଟ ମାଧ୍ୟମରେ କହିପାରିବେ। ଧନ୍ୟବାଦ ଆପଣମାନଙ୍କୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶୁକ୍ରିୟା।